Welcome to JK Tutorial 9777. ପିଲାମାନେ, ଆଜି ନାଇନ୍ଥ କ୍ଲାସ୍ର ମ୍ୟାଥ୍ ଅନୁଶୀଳନୀ 3ଟି ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ ଅଛି କ'ଣ ଲକ୍ଷ୍ୟ କର। ଠିକ୍ ଉକ୍ତି ପାର୍ଶ୍ୱସ୍ଥ କୋଠରୀ ମଧ୍ୟରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାର୍ଶ୍ୱସ୍ଥ କୋଠରୀ ମଧ୍ୟରେ ଛକି ଚିହ୍ନ ଦିଅ ବା ଭୁଲ ଚିହ୍ନ ଦିଅ। ତାହେଲେ ଲକ୍ଷ୍ୟ କର, ଆଇର ପ୍ରଶ୍ନ କ'ଣ ଅଛି? X by 2 plus y by 3 is equal to x plus y by 5। ତାହେଲେ ଠିକ୍ ହେବ ନା ଭୁଲ ହେବ, ତାକୁ ଆମେ ଦେଖିବା ପ୍ରମାଣ କରି। ଠିକ୍ ସେପରି ଡବଲ I ଅଛି, x by y by z minus x by z minus y is equal to 0। ତାହେଲେ ଏଗୁଡ଼ିକୁ ଗୋଟି ଗୋଟି କରି ଆମେ ଆଲୋଚନା କରିବା ବା ସମାଧାନ କରିବା। ତାହା ଠିକ୍ ହେଉଛି କି ଭୁଲ ହେଉଛି, ତାହା ତୁମେ ନିଶ୍ଚିନ୍ତ ଜାଣିପାରିବ। ଯୋଗ ବିୟୋଗ ତୁମେ ତ ପୂର୍ବରୁ ଷଷ୍ଠ ସପ୍ତମରୁ କରି ଆସିଲଣି, ନିଶ୍ଚିତ କରିପାରିବାକୁ। ତେବେ ତାକୁ ଲକ୍ଷ୍ୟ କର। ଆଇର ଥିଲା ଯେଉଁ ପ୍ରଶ୍ନ, x by 2 plus y by 3 is equal to x plus y by 5 ଥିଲା। ତେଣୁକରି କ'ଣ ହେବ? ଏଠାରେ ଟୁ ଆଉ ଥ୍ରୀ ଅଛି, ଲସାଗୁ କେତେ ହେବ? ସିକ୍ସ ହେବ। ସିକ୍ସ ହେଲେ ଟୁରେ ସିକ୍ସକୁ ହରିଦେଲା ପରେ କେତେ ପଡ଼ିବ? ଥ୍ରୀ। ତାହେଲେ ଥ୍ରୀଟାକୁ ନେଇ ଏକ୍ସରେ ଗୁଣାଯାଏ, ତୁମେ ପୂର୍ବରୁ ଜାଣିଛ। ତାହେଲେ ଥ୍ରୀକୁ ଏକ୍ସରେ ଗୁଣିଲେ ଥ୍ରୀ ଏକ୍ସ ପ୍ଲସ୍ ଏଠି ଥ୍ରୀକୁ ସିକ୍ସରେ ହରିଲା ପରେ କେତେ ପଡ଼ିବ? ଟୁ। ଟୁକୁ ନେଇକି ୱାଇରେ ଗୁଣିବା, ତାହେଲେ ପ୍ଲସ୍ ଟୁ ୱାଇ। ତାହେଲେ ଉତ୍ତରଟି କେତେ ହେଇଥାନ୍ତା? Three x plus two y by six ହେଇଥାନ୍ତା। କିନ୍ତୁ ଏଠାରେ x plus y by 5 ଦିଆହେଇଛି, ତାହେଲେ ଭୁଲ ଅଛି। ତାହେଲେ ଡବଲ IT ଲକ୍ଷ୍ୟ କର, x by y minus z minus x by z minus y ଅଛି। ତାକୁ ଆମେ ସମାଧାନ କରିବା ଏବଂ ପ୍ରଶ୍ନ ଅନୁସାରେ ଦେଖିବା ଠିକ୍ ଅଛି କି ଭୁଲ ଅଛି। ତାହେଲେ ୱାଇ ମାଇନସ୍ ଜେଡ୍ ଅଛି ଆଉ ଏଠି ଅଛି ଜେଡ୍ ମାଇନସ୍ ୱାଇ। ତାହେଲେ ୱାଇ ମାଇନସ୍ ଜେଡ୍ କରିବାକୁ ପଡ଼ିବ ଆମକୁ, କାରଣ ୱାଇ ମାଇନସ୍ ଜେଡ୍ କଲେ ଆମେ ସମାଧାନଟିକୁ କରିପାରିବା। ଲକ୍ଷ୍ୟ କର, x by y minus z minus x by, ଏଠି ଗୋଟିଏ ମାଇନସ୍ ନେଇଗଲା ପରେ ସମାନ ହେଇଯିବ କ'ଣ? ଜେଡ୍ ୱାଇ ମାଇନସ୍ ଜେଡ୍ ହେଇଯିବ, କାରଣ ମାଇନସ୍ ମାଇନସ୍ ପ୍ଲସ୍। ଏଠି ଜେଡ୍ ଥିଲା, ପ୍ଲସ୍ ଥିଲା, ଏଠି ମାଇନସ୍ ଥିଲା ୱାଇ। ତେଣୁକରି ଏଠାରେ ମାଇନସ୍ଟି ଯଦି କମନ୍ ନେଇଯାଯିବ, ତାହେଲେ ମାଇନସ୍ ଏଠି ଗୋଟିଏ ଗୁଣିଦେଲା ପରେ କ'ଣ ହେଇଯିବ? ମାଇନସ୍ ପ୍ଲସ୍ ମାଇନସ୍ ହେଇଗଲା ଆଉ ମାଇନସ୍ ମାଇନସ୍ ପ୍ଲସ୍ ଜେଡ୍ ହେଇଗଲା। ଯାହା ଜେଡ୍ ମାଇନସ୍ ୱାଇ ସେଇଆ। ତେଣୁକରି is equal to ଏଠି ଆମେ ପାଇଲେ କ'ଣ? X by y minus z plus x by y minus z। Plus କିପରି ହେଲା? ଏଠି ମାଇନସ୍ ଗୋଟିଏ କମନ୍ ନେଇଥିଲେ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ମନେ ହେଲା କି? ତାହେଲେ is equal to ଏଠି y minus z, y minus z ପାଇଲେ, ତେଣୁକରି ଲସାଗୁ କରିଦେବା ୱାଇ ମାଇନସ୍ ଜେଡ୍। ଯଦି ୱାଇ ମାଇନସ୍ ଜେଡ୍ ପାଇଲେ, ତାହେଲେ ଲବ କ'ଣ ହେଇଯିବ? ଲବ ଅଛି ଏକ୍ସ, ତା ତଳେ ଅଛି ୱାଇ ମାଇନସ୍ ଜେଡ୍। ତାକୁ y minus z, y minus z ହରିଲା ପରେ କ'ଣ ପଡ଼ିବ? ଯେଉଁ ୱାନ୍ ପଡ଼ିଲା, ତାକୁ ଗୁଣିଦେବ ଏକ୍ସ, ତାହେଲେ ପ୍ଲସ୍ ଠିକ୍ ସେହିପରି ହେବ, x is equal to two x, x plus x ହେଲା two x by y minus z। କିନ୍ତୁ ଆମକୁ ସମାଧାନ କ'ଣ ଦେଇଥିଲା? ଜିରୋ ଦେଇଥିଲା। ଜିରୋ ମାନେ ହେଇପାରିବ କି? Two x by y minus z ହେଇପାରିବ। ତେଣୁ ଏଟା ଭୁଲ ଅଛି। ଟ୍ରିପୁଲ I ଦେଖ, one by x minus y plus one by y minus x ଅଛି। ଠିକ୍ ସେହିପରି କରିବ, is equal to one by x minus y plus one by ମାଇନସ୍ଟି common ନେଇଯିବ ବା ଗୁଣିଦେବ ଗୋଟିଏ ମାଇନସ୍ ଏକ୍ସ ମାଇନସ୍ ୱାଇ। ତାହେଲେ is equal to one by x minus y minus, ଏଠି ପ୍ଲସ୍ ମାଇନସ୍ ଥିଲା, ମାଇନସ୍ ପ୍ଲସ୍ ହେଲେ ମାଇନସ୍ ହେଇଯିବ, minus one by x minus y। ଉପରେ ଥିଲା କ'ଣ? ଡବଲ ଆଇରେ ଥିଲା ପ୍ଲସ୍ ଥିଲା ବୋଲି ନା ମାଇନସ୍ ମାଇନସ୍ ଥିଲା, ପ୍ଲସ୍ ହେଇଥିଲା। କିନ୍ତୁ ଏଠାରେ ପ୍ଲସ୍ ମାଇନସ୍ ଅଛି, ତେଣୁକରି ମାଇନସ୍ ହେଇଯିବ, minus one by x minus y। ତାହେଲେ ଲସାଗୁ ନେଇଯିବ, ଏକ୍ସ ମାଇନସ୍ ୱାଇ ନେଲା ପରେ ୱାନ୍ ମାଇନସ୍ ୱାନ୍ ହେଇଯିବ, କାରଣ ଏକ୍ସ ମାଇନସ୍ ୱାଇରେ ଏକ୍ସ ମାଇନସ୍ ୱାଇ ହରିବା ଯାହା ୱାନ୍ ପଡ଼ିବ। ୱାନ୍କୁ ନେଇ ୱାନ୍ ଗୁଣିଲେ ସେଇ one, minus one is equal to ଏଠି ୱାନ୍ ମାଇନସ୍ ୱାନ୍ କଟିଗଲା ପରେ କେତେ ହେଇଯିବ? Zero by x minus y। ବା ଭଗ୍ନାଂଶ ବେଳେ କ'ଣ ହୁଏ? ଜିରୋ ହୁଏନି କି ତାର ମାନ? ତେଣୁକରି ଏଟା ଠିକ୍ ଅଛି ଟ୍ରିପୁଲ IT. I V ହେଲା x minus y by z plus y minus z by x plus z minus x by y ଅଛି। ତାକୁ ଦିଆହେଇଛି କେତେ ଉତ୍ତର? ଜିରୋ ଦିଆହେଇଛି। ତାକୁ ଆମେ ସମାଧାନ କରିବା, ଦେଖିବା ଜିରୋ ହେଉଛି କି ନାହିଁ। ତାହେଲେ is equal to ଏଠାରେ ଏକ୍ସ ୱାଇ ଜେଡ୍ ଯେହେତୁ ଅଛି ହର, ତେଣୁକରି ତାକୁ ଲସାଗୁ ନେଇଗଲେ ଏକ୍ସ ୱାଇ ଜେଡ୍ ହେଇଗଲା। ବର୍ତ୍ତମାନ ଏକ୍ସ ମାଇନସ୍ ୱାଇ ପରେ ଏକ୍ସ ମାଇନସ୍ ୱାଇର ହର କିଏ ଅଛି? ଜେଡ୍ ଅଛି। ତେଣୁକରି ଜେଡ୍କୁ ଛାଡ଼ିଦେଲା ପରେ ଆକୁ ହରିଦେଲା ମାନେ କ'ଣ ହେବ? ଏକ୍ସ ୱାଇ ବଳି ପଡ଼ିବ। ଏକ୍ସ ୱାଇ ନେଇକି ଗୁଣିଦେବା ଆମେ ଏକ୍ସ ମାଇନସ୍ ୱାଇରେ। ତାହେଲେ x y into x minus y plus ସେମିତି ଏକ୍ସ ଅଛି ହରରେ, ଏକ୍ସକୁ ମାଇନସ୍ କରିଦେବା, ଯେଉଁ ୱାଇ ଜେଡ୍ ଅଛି, plus y z into x minus z।
ପ୍ଲସ୍ ଏଠି ୱାଇକୁ କାଟିଦିଅ, ଆଉ କିଏ ରହୁଛି? ଏକ୍ସ ମାଇନ୍ ଏକ୍ସ ଜେଡ୍, ତେଣୁ ଜେଡ୍ ଏକ୍ସ, ଏକ୍ସ ଜେଡ୍ ଯା ଜେଡ୍ ଏକ୍ସ ସେୟା, ତେଣୁ z x into z minus x। ତାହେଲେ is equal to ଏଠି ଲସାଗୁ ଏକ୍ସ ୱାଇ ଜେଡ୍ ହେଇଗଲା। ଆକୁ ବର୍ତ୍ତମାନ ଗୁଣି ଦିଅ। ଏକ୍ସ ୱାଇରେ ଏକ୍ସ ଗୁଣି ଦେଲେ x square y, minus plus minus x y square, ୱାଇରେ Y ଗୁଣି ଦେଲେ କେତେ ହେବ? ୱାଇ ସ୍କୋୟାର ହେଇଯିବ। ପ୍ଲସ୍ ଏଠି ୱାଇ ଜେଡ୍ ଆଉ ୱାଇ ଗୁଣି ଦେଲା ପରେ କେତେ ହେଇଯିବ? Y square z, plus minus minus y z into z ହେଇଗଲେ ୱାଇ ଜେଡ୍ ସ୍କୋୟାର ହେଇଯିବ। ସେହିପରି ପ୍ଲସ୍ ଜେଡ୍ ଏକ୍ସରେ ଜେଡ୍ ଗୁଣିଲେ z square x, plus minus minus z x x ଗୁଣିଲେ କେତେ ହେଇଯିବ? ମାଇନସ୍ ଜେଡ୍ ଏକ୍ସ ସ୍କୋୟାର। ତେଣୁ ଲକ୍ଷ୍ୟ କର, ଏଟାରେ ଶୂନ ହେଇପାରିବ କି ନାହିଁ? ଶୂନ ହେଇପାରିବ ନାହିଁ, ତେଣୁକରି ଏଟା ଭୁଲ ହେବ। ଭିର ପ୍ରଶ୍ନ ଦେଖ, x minus one by x plus y minus one by y। ତାହେଲେ is equal to ଏଟା ଲସାଗୁ ନେଇଯାଅ, ଏକ୍ସ ୱାଇ ନେଇଯାଅ। ନେଇଗଲା ପରେ ହରରେ ଅଛି ଏକ୍ସ, ତେଣୁକରି ଏକ୍ସ ୱାଇରେ ହରିଲା ପରେ କେତେ ହେଉଛି? ୱାଇ ବଳି ପଡ଼ୁଛି। ତେଣୁ ୱାଇଟାକୁ ନେଇକି ଏକ୍ସ ମାଇନସ୍ ୱାନ୍ରେ ଗୁଣି ଦେଲେ କେତେ ହେଇଯିବ? Y x minus y। Plus ଏଠି ସେପରି ୱାଇ ଅଛି ହରରେ, ତା ଲସାଗୁ ସହିତ ହରିଲେ କେତେ ପଡ଼ିବ? ଏକ୍ସ ବଳି ପଡ଼ିବ। ଏକ୍ସକୁ ନେଇକି ୱାଇ ମାଇନସ୍ ୱାନ୍ରେ ଗୁଣିଲେ କେତେ ହେବ? ଏକ୍ସ ୱାଇ ମାଇନସ୍ ଏକ୍ସ। ତାହେଲେ is equal to x y ହେଲା ତୁମର ଲସାଗୁ, ତେଣୁକରି ଏଠି ୱାଇ ଏକ୍ସ, ଏଠି ଅଛି ଏକ୍ସ ୱାଇ, ଦୁଇଟା ସମାନ, ପ୍ଲସ୍ ମାଇନସ୍ ଅଛି, ତେଣୁକରି ପ୍ଲସ୍ ୱାଇ ଏକ୍ସ ଅଛି, ପ୍ଲସ୍ ଏକ୍ସ ୱାଇ ଅଛି। ଏକ୍ସ ୱାଇ ଯାହା ୱାଇ ଏକ୍ସ ସେୟା, ତେଣୁକରି କେତେଟା ଅଛି? ଦୁଇଟା ଅଛି, ତେଣୁକରି two x y minus y minus x by x y। ପ୍ରଥମ ଯୋଗଟିରେ ଆମର ଉତ୍ତର ବାହାରିଲା କେତେ? Two x y minus y minus x by x y। ଆଉ ଗୋଟେ ଦେଇ ସମାଧାନ, one by y minus one by x। ତା ଲକ୍ଷ୍ୟ କର, ସମାନ ହେଉଛି କି ନାହିଁ? ତାହେଲେ ଏକ୍ସ ୱାଇ ଏଠି ଲସାଗୁ ନେଇଗଲା ପରେ ୱାଇଟାକୁ ଏକ୍ସ ୱାଇରେ ହରିଦେଲେ କେତେ ପଡ଼ିବ? ଏକ୍ସ ପଡ଼ିବ, ବଳି ପଡ଼ିବ। ତେଣୁକରି ଏକ୍ସକୁ ନେଇକି ୱାନ୍ ଗୁଣିଲେ ଏକ୍ସ, ଏଠି ଏକ୍ସ ସହିତ ଏକ୍ସ ୱାଇ ହରିଲା ପରେ ବଳି ପଡ଼ୁଛି ୱାଇ, ୱାଇକୁ ନେଇକି ୱାନ୍ରେ ଗୁଣିଲେ ହେବ ୱାଇ। ତେଣୁ x minus y by x y ଆ ସହିତ ସମାନ ହେଲା କି? ସମାନ ହେଲା ନାହିଁ। ତେଣୁକରି LHS RHS ଯେଉଁ ହେଲା, ସମାନ ନ ହେବାରୁ ଏଟା ହେଲା ଭୁଲ। ତାପରେ ଭିଆଇର ପ୍ରଶ୍ନ ଅଛି, one by x minus y plus one by y minus z plus one by z minus x। ତାହେଲେ is equal to ଏଠି ଲସାଗୁ ନେଇଯାଅ ସମସ୍ତକୁ, x minus y into y minus z into z minus x। ତାହେଲେ ଏଠି ଏକ୍ସ ମାଇନସ୍ ୱାଇ କୁ ଏଠାରେ ହରିଦେଲେ କେତେ ପଡ଼ୁଛି? ଆଉ ବଳି ପଡ଼ିବ କିଏ? ଏକ୍ସ ମାଇନସ୍ ୱାଇ କେବଳ କାଟିଦେବ, ଆଉ ବଳି ପଡ଼ୁଛି ୱାଇ ମାଇନସ୍ ଜେଡ୍ ଆଉ ଜେଡ୍ ମାଇନସ୍ ଏକ୍ସ, ଯାହାକି ୱାନ୍ ଗୁଣିଲେ ସେଇଆ ହେବ, y minus z into z minus x। Plus ସେହିପରି ୱାଇ ମାଇନସ୍ ଜେଡ୍କୁ ମାଇନସ୍ କରିଦିଅ, ଆଉ କିଏ ରହୁଛି? ଏକ୍ସ ମାଇନସ୍ ୱାଇ ଆଉ ଜେଡ୍ ମାଇନସ୍ ଏକ୍ସ, ତାକୁ ଗୁଣିଦେବ, x minus y into z minus x। Plus ଏଠି ଜେଡ୍ ମାଇନସ୍ ଏକ୍ସକୁ ମାଇନସ୍ କରିଦେବ, ମାନେ କ'ଣ? ଏଠି ହରିଦେଲା ପରେ ଆଉ ବଳି ପଡ଼ିବ ଇଏ ଏକ୍ସ ମାଇନସ୍ ୱାଇ ଆଉ ୱାଇ ମାଇନସ୍ ଜେଡ୍, ତାକୁ ନେଇକି ୱାନ୍ରେ ଗୁଣିଦେଲେ ସେଇଆ ହେଇଯିବ, x minus y into y minus z। ତାହେଲେ is equal to ଏଠିଆକୁ ଗୁଣିଦିଅ, ୱାଇରେ ଜେଡ୍ ମାଇନସ୍ ଏକ୍ସ ମାଇନସ୍ ଜେଡ୍ରେ ଜେଡ୍ ମାଇନସ୍ ଏକ୍ସ ପ୍ଲସ୍ ଏକ୍ସରେ ଜେଡ୍ ମାଇନସ୍ ଏକ୍ସ ମାଇନସ୍ ୱାଇରେ ଜେଡ୍ ମାଇନସ୍ ଏକ୍ସ ପ୍ଲସ୍ ଏକ୍ସରେ ୱାଇ ମାଇନସ୍ ଜେଡ୍ ମାଇନସ୍ ୱାଇରେ ୱାଇ ମାଇନସ୍ ଜେଡ୍ ବାଇ କେତେ ହେଇଯିବ? ଲସାଗୁ ଯାହା ଥିବ ସେୟା ଲେଖିଦେବ, x minus y into y minus z into z minus x। ତାହେଲେ is equal to ବର୍ତ୍ତମାନ ଆକୁ ଗୁଣିଦେଲା ପରେ କେତେ ହେଉଛି? Y z minus y x ହେଲେ x y, minus plus minus z square, ଜେଡ୍ରେ Z ଗୁଣିଦେଲେ minus plus minus minus plus, ତେଣୁକରି ଜେଡ୍ ଏକ୍ସ ପ୍ଲସ୍ ଏଠି ଏକ୍ସ ଆଉ ଜେଡ୍ କେତେ ହେଲା? ଜେଡ୍ ଏକ୍ସ। ଏଠି plus x minus x minus x square minus y ଆଉ ହେଲା ଜେଡ୍ କେତେ ହେଲା? Minus y z, plus minus minus plus, ଏକ୍ସରେ Y ଗୁଣିଦେଲେ x y by y x। ତାହେଲେ ପ୍ଲସ୍ ଏକ୍ସ ୱାଇ ଆକୁ ଗୁଣିଦେବ। ତାପରେ ଏକ୍ସରେ ମାଇନସ୍ ଜେଡ୍ ଗୁଣିଲେ ମାଇନସ୍ ଜେଡ୍ ଏକ୍ସ, ମାଇନସ୍ ୱାଇରେ ୱାଇ ଗୁଣିଦେଲେ ହେବ ମାଇନସ୍ ୱାଇ ସ୍କୋୟାର, ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍ ୱାଇ ଜେଡ୍ ବାଇ କେତେ ହେଇଯିବ? ଲସାଗୁ ହେଲା x minus y, y minus z ଆଉ ଜେଡ୍ ମାଇନସ୍ ଏକ୍ସ। ତାହେଲେ ମାଇନସ୍ ପ୍ଲସ୍ କିଏ ଅଛି ତାକୁ କାଟିଦିଅ। ୱାଇ ଜେଡ୍ ସହିତ ମାଇନସ୍ ୱାଇ ଜେଡ୍, ଏଠି ମାଇନସ୍ ଏକ୍ସ ୱାଇ ସହିତ plus x y, minus z x ସହିତ ପ୍ଲସ୍ ଜେଡ୍ ଏକ୍ସ। ତାହେଲେ ଏଠି ଯେଉଁ ଉତ୍ତର ଦେଇଥିଲା ଜିରୋ, ତାହେଲେ ଉତ୍ତର ଜିରୋ ହେବ ନାହିଁ, ତାହେଲେ ଭୁଲ ଅଛି। ମନେ ହେଲା କି ଏହା କେବେ ଜିରୋ ହେବ ନାହିଁ। ଏହିପରି ଭାବରେ ତାର ସମାଧାନ ଗୁଡ଼ିକ କରିବ।
ପିଲାମାନେ, ମନ ଦେଇ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। 2 ନମ୍ବର ଦେଇଛି ସରଳ କର। ପୂର୍ବରୁ ଅଷ୍ଟମ ଶ୍ରେଣୀରେ ଗଣିତ ସବୁ କରିକି ଆସିଛ। ଲକ୍ଷ୍ୟ କର କିପରି ତାକୁ ସମାଧାନ କରିବା। ତାହେଲେ ଏଠି ଆଇରେ ଦେଇଛି one by x plus y plus one by x minus y। ତାହେଲେ is equal to ଏଠି ଲସାଗୁ ନେଇଯାଅ x plus y into x minus y। ତାହେଲେ ଏକ୍ସ ପ୍ଲସ୍ ୱାଇ ହରରେ ଥିବାକୁ ଆଗକୁ ହରିଦେଲା ପରେ ବଳି ପଡ଼ୁଛି କି ଏକ୍ସ ମାଇନସ୍ ୱାଇ, ଯାହାକି ୱାନ୍ରେ ଗୁଣି ଦେଲେ ଏକ୍ସ ମାଇନସ୍ ୱାଇ ପ୍ଲସ୍ ସେହିପରି ଏକ୍ସ ପ୍ଲସ୍ ୱାଇ ହେଇଯିବ, କାରଣ ଏକ୍ସ ମାଇନସ୍ ୱାଇ ଅଛି ମାନେ ହରରେ ଲସାଗୁରେ ହରିଦେଲା ପରେ ଆଉ ଏକ୍ସ ପ୍ଲସ୍ ୱାଇ ରହିବ। ଏକ୍ସ ପ୍ଲସ୍ ୱାଇକି ୱାନ୍ ଗୁଣି ଦେଲେ ହେବ ଏକ୍ସ ପ୍ଲସ୍ ୱାଇ। ତାହେଲେ ଏଠି ମାଇନସ୍ ୱାଇ ପ୍ଲସ୍ ୱାଇ କାଟିଦିଅ, ଆଉ କିଏ ରହୁଛି? ଏକ୍ସ ପ୍ଲସ୍ ଏକ୍ସ ଅଛି, ଯାହାକି ଟୁ ଏକ୍ସ ବାଇ ଏଠି କେଉଁ ସୂତ୍ର ପଡ଼ିଛି ଲକ୍ଷ୍ୟ କର, x plus y into x minus y। କାହା ସୂତ୍ର ପଡ଼ିଛି? X square minus y square, a square minus b square ସୂତ୍ର ପଡ଼ିଛି ଏଠି, a plus b into a minus b। ତାର ଡବଲ I ଦେଖ, x by x minus y minus y by x plus y। ଠିକ୍ ସେହିପରି ଲସାଗୁ ନେଇଯାଅ x minus y into x plus y। ତାହେଲେ ଏକ୍ସ ମାଇନସ୍ ୱାଇ ହର ଥିବାରୁ ଲସାଗୁରେ ହରିଦେଲା ପରେ ଆଉ ରହୁଛି ଏକ୍ସ ପ୍ଲସ୍ ୱାଇ ବଳି ପଡ଼ୁଛି ଓ ହର ଲବରେ କିଏ ଅଛି? ଏକ୍ସ ଅଛି। ଏକ୍ସ ସହିତ ଗୁଣିଦେବ କାହାକୁ? X plus y. Minus y ସହିତ ସେପରି ଏକ୍ସ ପ୍ଲସ୍ ୱାଇ, ୱାଇ ତଳେ ଥିବାରୁ ବା ହରରେ ଥିବାରୁ ଏକ୍ସ ମାଇନସ୍ ୱାଇ ଗୁଣିଦେବ, minus y into x minus y। ତାହେଲେ is equal to ଏଠି ଗୁଣି ଦେବାକୁ ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସରେ ୱାଇ ଗୁଣିଦେଲେ ଏକ୍ସ ୱାଇ, ମାଇନସ୍ ୱାଇରେ ଏକ୍ସ ଗୁଣିଲେ minus x y, minus minus plus, ୱାଇରେ Y ଗୁଣିଦେଲେ Y square Bai ସୂତ୍ର ପଡ଼ିଗଲା x square minus y square। ତାହେଲେ is equal to ଏଠି plus x y minus x y କାଟିଦେଲା ପରେ ଆଉ କିଏ ରହୁଛି? X square plus y square by a square minus y square। ମନେ ହେଲା କି? ଏହିପରି ଭାବରେ ସୂତ୍ର ଗୁଡ଼ିକୁ ପିଲାମାନେ ମନେ ରଖିଥିବ ଯଦି ତୁମେ ସମାଧାନ ଗୁଡ଼ିକୁ ଠିକ୍ ଭାବରେ କରିପାରିବ। ଟ୍ରିପଲ୍ ଏର ପ୍ରଶ୍ନ ଦେଖ, a minus b by a b plus b minus c by b c plus c minus a by c a। ପ୍ରଶ୍ନ ଏହିପରି ଅଛି, ତା କିପରି ସମାଧାନ କରିବ ବା ସରଳ କଲାବେଳେ ତାର ଉତ୍ତର ବାହାର କରିବା। ଲକ୍ଷ୍ୟ କର, ଏଠି ଏ ବି ହରରେ ଅଛି, ବି ସି ଆଉ ସି ଏ ଅଛି। ତାହେଲେ ଲସାଗୁ ଏ ବି ସି ହେଲେ ଲକ୍ଷ୍ୟ କର, ଏ ମାଇନସ୍ ବି ବାଇ ତଳେ କିଏ ଅଛି? ଏ ବି ଅଛି। ତେଣୁକରି ଏ ବିରେ ଏ ବି ସି କୁ ହରିଦେଲା ପରେ କେତେ ବାହାରି ପଡ଼ିବ? ସି ପଡ଼ି ପଡ଼ିବ। ସି ଯେଉଁ ବଳି ପଡ଼ିଲା ତାକୁ ନେଇକି ଗୁଣିବ କ'ଣ? ଲବରେ ଗୁଣିବ। ତାହେଲେ c into a minus b plus ସେମିତି ବି ସି ଏଠୁ କାଟିଦେଲା ପରେ ଆଉ ଏ ରହୁଛି, a into b minus c plus b into ସେହିପରି ସି ମାଇନସ୍ ଏ। ତାହେଲେ is equal to a b c ଲସାଗୁ ରଖିବ, ଆକୁ ଗୁଣି ଦିଅ। ସିରେ ଏ ଗୁଣିଲେ ହେଲା c a minus c minus b କେତେ ହେବ? Minus b c plus a b ଗୁଣିଦେଲେ ଏ ବି, ଏଠି ପ୍ଲସ୍ ମାଇନସ୍ ମାଇନସ୍, ଏରେ ସିକୁ ଗୁଣିଲେ ଏ ସି ବା ସି ଏ ପ୍ଲସ୍ ବିରେ ସି ଗୁଣିଲେ b c plus minus minus a b। ତାହେଲେ ଲକ୍ଷ୍ୟ କର, ସି ଏ ସହିତ ମାଇନସ୍ ସି ଏ କାଟିଦିଅ, ମାଇନସ୍ ବି ସି ସହିତ ପ୍ଲସ୍ ବି ସି କାଟିଦିଅ, ପ୍ଲସ୍ ଏ ବି ସହିତ ମାଇନସ୍ ଏ ବି କାଟିଦିଅ। କେତେ ହେଲା? ଜିରୋ ବାଇ ଏ ବି ସି, ଯାହାକି ଉତ୍ତର ହେଇଯିବ ତୁମର କେତେ? ଜିରୋ ହେଇଯିବ। ମନେ ହେଲା କି? ତାପରେ ଆଇ ଭିର ଦେଖ ପ୍ରଶ୍ନ, x minus y by x plus y minus x plus y by x minus y। ସହଜିଆ ପ୍ରଶ୍ନ ଅଛି, କେବଳ ସୂତ୍ର ଯଦି ତୁମେ ମନେ ରଖିବ ତେବେ ଗଣିତ ଗୁଡ଼ିକୁ ଠିକ୍ ଭାବରେ ତୁମେ ସମାଧାନ କରିପାରିବ। ତାହେଲେ is equal to ଏଠି ୟାକୁ କ'ଣ କରିଦିଅ? ଲସାଗୁ ନେଇଯାଅ x plus y into x minus y। ତାହେଲେ ଏକ୍ସ ପ୍ଲସ୍ ୱାଇ ହରରେ ଥିବାରୁ ଆକୁ ହରିଦେଲା ପରେ ବଳି ପଡ଼ୁଛି କି ଏକ୍ସ ମାଇନସ୍ ୱାଇ, ଯାହାକି ଏକ୍ସ ମାଇନସ୍ ୱାଇ ଲବରେ ଅଛି। ତେଣୁକରି ଗୁଣିଦେଲା ପରେ କେତେ ହେବ? X minus y into x minus y, ଯାହାକି ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ମାଇନସ୍ ସେହିପରି ଏଠି ଏକ୍ସ ମାଇନସ୍ ୱାଇ ହରରେ ଅଛି, ବଳି ପଡ଼ିଲା କି ଏକ୍ସ ପ୍ଲସ୍ ୱାଇ, ତାକୁ ନେଇକି ଏକ୍ସ ପ୍ଲସ୍ ୱାଇରେ ଗୁଣିଦେଲେ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର। ତାହେଲେ is equal to ଏଠି ଲକ୍ଷ୍ୟ କର, ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାରକୁ ଖୋଲିଦିଅ ବା ସୂତ୍ରଟି ଉପରେ କରିଦିଅ, x square plus y square minus two x y, ତାର ମାଇନସ୍ ଏଠି x square plus y square plus two x y by ଏଠି ସୂତ୍ରଟି ପ୍ରୟୋଗ କରିଦିଅ x square minus y square is equal to ଏଠି x square plus y square minus two x y। ଏଠି ବନ୍ଧନୀ କାଟିଦେଲା ପରେ ମାଇନସ୍ ଚିହ୍ନ ଥିବାରୁ ସିମ୍ବଲ ଚେଞ୍ଜ ହେଇଯିବ, ସମସ୍ତଙ୍କର ପ୍ଲସ୍ ମାଇନସ୍ ହେଇଯିବ, ଯାହାକି minus x square minus y square minus two x y। ତାହେଲେ ଏକ୍ସ ସ୍କୋୟାର ଆଉ ମାଇନସ୍ ଏକ୍ସ ସ୍କୋୟାର କାଟିଦିଅ, plus y square minus y square କାଟିଦିଅ, ବାଇ କେତେ ରହିଲା? X square minus y square ସୂତ୍ରଟି। ତାହେଲେ is equal to minus two x y ଆଉ ମାଇନସ୍ ଟୁ ଏକ୍ସ ୱାଇ କେତେ ହେଲା? Minus four x y by x square minus y square ହେଲା ତୁମର ଉତ୍ତର।
ତାପରେ ଭିର ପ୍ରଶ୍ନ ଅଛି 1 by x square minus y square minus 1 by x minus ୱାଇର whole square ଅଛି। ତାହେଲେ is equal to ଏଠି ସୂତ୍ରଟି ଥିବାରୁ 1 by x plus y into x minus y minus ଏଠି 1 ବାଇ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର। ତାହେଲେ is equal to ଏଠି ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଅଛି, ଏଠି ଏକ୍ସ ମାଇନସ୍ ୱାଇ ଅଛି, ଏଠି ଅଛି ଏକ୍ସ ପ୍ଲସ୍ ୱାଇ। ତେଣୁକରି ଏକ୍ସ ପ୍ଲସ୍ ୱାଇ ଆମେ କ'ଣ କରିବା? ଲସାଗୁ ବାହାର କଲା ପରେ ବଡ଼ ସଂଖ୍ୟାଟି ଆମର ଲସାଗୁ ହୋଇଥାଏ। ତେଣୁକରି ଏଠାରେ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଅଛି, ଏଠି ଏକ୍ସ ମାଇନସ୍ ୱାଇ ଅଛି, ତେଣୁ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ରହିବ। ବଡ଼ ଯେହେତୁ ଅଛି ବା ପାୱାର ଅଛି ଯାହାର ବଡ଼, ତାକୁ ଆମେ ରଖିବା ଲସାଗୁରେ। ତାହେଲେ x plus y, x plus y into x minus ୱାଇର whole square ହେଇଗଲା ତୁମର ଲସାଗୁ, ଯାହାକି ଆକୁ ବର୍ତ୍ତମାନ ହରିଦେବାକୁ, ହରିଦେଲେ କ'ଣ ପଡ଼ିବ? ଆଉ ଗୋଟିଏ ବଳି ପଡ଼ିବ, ଯାହାକି ଏକ୍ସ ମାଇନସ୍ ୱାଇ। ଏକ୍ସ ମାଇନସ୍ ୱାଇକୁ ୱାନ୍ରେ ଗୁଣି ଦେଲା ପରେ ଏକ୍ସ ମାଇନସ୍ ୱାଇ ମାଇନସ୍, ତାହେଲେ ଏଠି ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଅଛି, କାଟିଦେଲା ପରେ ଆଉ କିଏ ରହୁଛି? ଏକ୍ସ ପ୍ଲସ୍ ୱାଇ ରହୁଛି। ତାକୁ ୱାନ୍ରେ ଗୁଣି ଦେଲେ କେତେ ହେଇଯିବ? ଏକ୍ସ ପ୍ଲସ୍ ୱାଇ ହେଇଯିବ। ତାହେଲେ is equal to x minus y, minus ଚିହ୍ନ ଥିବାରୁ ସିମ୍ବଲ ଚେଞ୍ଜ କରିଦିଅ, ମାଇନସ୍ ଏକ୍ସ, ଏଠି plus minus minus y by x plus y into x minus ୱାଇର whole square. ତାହେଲେ is equal to ଏଠି ଏକ୍ସ ଆଉ ମାଇନସ୍ ଏକ୍ସ କାଟିଦିଅ, ଆଉ କିଏ ରହିଲା? ମାଇନସ୍ ୱାଇ ମାଇନସ୍ ୱାଇ, କେତେ ହେଇଲା? Minus two y by x plus y into x minus ୱାଇର whole square ତୁମର ହେଇଯିବ ଉତ୍ତର। ତାପରେ ଭିଆଇର ଦେଖ ପ୍ରଶ୍ନ, a square by a plus b minus a plus b ଅଛି। ତାହେଲେ is equal to ଆମେ ଏହିପରି ଭାବରେ ଲେଖିପାରିବା, a square by a plus b minus a minus b is equal to a square by a plus b। ଏଠି ମାଇନସ୍ କମନ୍ ନେଗଲା ପରେ ଆଉ କିଏ ରହିବ? ଏ ମାଇନସ୍ ବି, ଯାହାକି ମାଇନସ୍ ଏ ପ୍ଲସ୍ ବି ଯାହା ମାଇନସ୍ ବ୍ରାକେଟ୍ ଦେଇକି ଏ ମାଇନସ୍ ବି ସେଇଆ, କାରଣ ଆକୁ ବ୍ରାକେଟ୍ ଉଠେଇ ଦେଲା ପରେ ସେ ହେଇଯିବ ମାଇନସ୍ ଏ ହେଇଯିବ ଆଉ ମାଇନସ୍ ମାଇନସ୍ ପ୍ଲସ୍ ବି ହେଇଯିବ। ତାହେଲେ is equal to a plus b ଆକୁ ଲସାଗୁ ନେଲା ପରେ ଆଉ କିଏ ରହୁଛି ଏଠି? A plus b, a plus ବିର ହରିଦେଲେ ୱାନ୍ ପଡ଼ିବ, ୱାନ୍କୁ ଏ ସ୍କୋୟାର ଗୁଣିଦେଲେ ସେ ଏ ସ୍କୋୟାର ମାଇନସ୍ ଏଠି ଏ ମାଇନସ୍ ବି ଅଛି, ତା ତଳେ କେତେ ଅଛି? ୱାନ୍ ଅଛି। ତାହେଲେ ୱାନ୍ରେ ବର୍ତ୍ତମାନ ଏ ପ୍ଲସ୍ ବିକୁ ହରିଦେଲେ କେତେ ହେବ? ସେ ଏ ପ୍ଲସ୍ ବି ହେବ। ଏ ପ୍ଲସ୍ ବିକୁ ନେଇକି ଏ ମାଇନସ୍ ବିରେ ଗୁଣିବା, minus a minus b into a plus b is equal to ଲସାଗୁ ହେଲା ଏ ପ୍ଲସ୍ ବି। ତାହେଲେ ଏଠି ଏ ସ୍କୋୟାର ମାଇନସ୍, ଏଠି ସୂତ୍ର ପଡ଼ିଗଲା, ଲକ୍ଷ୍ୟ କର, a square minus b square ସୂତ୍ର ପଡ଼ିଗଲା। ତାହେଲେ is equal to a square, ଏଠି ବନ୍ଧନୀ କାଟିଦେଲା ପରେ minus a square plus b square by a plus b। ତାହେଲେ is equal to ଏଠି plus a square minus a square କାଟିଦେଲା ପରେ ଆଉ କିଏ ରହୁଛି? B square by a plus b ତୁମର ହେଇଗଲା ଉତ୍ତର ବା ସମାଧାନଟି। ଭି ଡବଲ I ଦେଖ, 1 by x plus 2 y plus 1 by x minus 2 y plus 2 x by 4 y square minus x square। ତାହେଲେ is equal to 1 by x plus 2 y plus 1 by x minus 2 y plus ଏଠି ଟୁ ଏକ୍ସ ବାଇ ଏଠି କ'ଣ କରିବା? ଏକ୍ସ ପ୍ଲସ୍ ଟୁ ୱାଇ ଅଛି, ଏଠି ଏକ୍ସ ମାଇନସ୍ ଟୁ ୱାଇ ଅଛି। ତେଣୁ ଆମକୁ ଏକ୍ସ ମାଇନସ୍ ଟୁ ୱାଇକୁ ଆଣିବାକୁ ପଡ଼ିଲେ କ'ଣ ହେବ? ଏଠି ସିମ୍ବଲ ଚେଞ୍ଜ କରିଦେବା ଆମେ କିପରି? ମାଇନସ୍ ଗୋଟିଏ ତାକୁ ଗୁଣିଦେବା, ଯାହାକି x square minus 4 y square। ପୂର୍ବରୁ ଆମେ କରିକି ଆସିଲେ minus minus plus, plus 4 y square, ଏଠି minus plus minus x square, ଯାହା ଏଠି ମାଇନସ୍କୁ ଆମେ ଗୁଣିଦେବା ଗୋଟିଏ। ତାହେଲେ is equal to ତାକୁ ଲସାଗୁ ନେଇଯା, x plus 2 y into x minus 2 y ନେଲା ପରେ କ'ଣ ହେବ? ଏକ୍ସ ପ୍ଲସ୍ ଟୁ ୱାଇ ହର ଥିବାକୁ ଆକୁ ହରିଦେଲା ପରେ ଏକ୍ସ ମାଇନସ୍ ଟୁ ୱାଇ ବଳି ପଡ଼ୁଛି, ତାକୁ ନେଇକି ୱାନ୍ରେ ଗୁଣିଦେଲେ x minus 2 y plus ଠିକ୍ ସେହିପରି ଏକ୍ସ ପ୍ଲସ୍ ଟୁ ୱାଇ, କାରଣ ଏକ୍ସ ମାଇନସ୍ ଟୁ ୱାଇ ଅଛି, ପ୍ଲସ୍ଟାକୁ ନେଇ ଗୁଣିଦେବ, ମାଇନସ୍ ଏଠି two x by minus plus କେତେ ହେଇଯିବ? ମାଇନସ୍ ହେଇଯିବ, two x by x square minus 4 y square। ତାହେଲେ is equal to ଏଠି minus 2 y plus 2 y କାଟିଦେଲା ପରେ ଆଉ ରହୁଛି ଏକ୍ସ ପ୍ଲସ୍ ଏକ୍ସ ରହୁଛି, ଯାହାକି ଟୁ ଏକ୍ସ ବାଇ ଏଠି ସୂତ୍ର ପ୍ରୟୋଗ ହେଇଛି ଏକ୍ସ ସ୍କୋୟାର ମାଇନସ୍ ଟୁ ୱାଇର ହୋଲ୍ ସ୍କୋୟାର, ଯାହାକି a plus b into a minus b, a square minus b square, minus ଏଠି two x by x square minus 4 y square। ତାହେଲେ is equal to two x by x square minus 4 y square minus two x by x square minus 4 y square। ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, କଟିଯିବ। କଟିଗଲା ପରେ କେତେ ହେଇଯିବ? ଜିରୋ ହେଇଯିବ। ଆରେ ଫୋର୍ ମାଇନସ୍ ଫୋର୍ କେତେ ହେଇଯିବ? ଜିରୋ। ସେହିପରି ଏଠି two x by x square minus 4 y square, ଏଠି ପ୍ଲସ୍ ଅଛି, ଏଠି minus two x by x square minus four y square। ତେଣୁ ଉଭୟ କଟିଗଲା ପରେ କେତେ ହେଇଯିବ? ଜିରୋ ହେଇଯିବ। ଭି ଟ୍ରିପୁଲ ଏ ଦେଖ, a plus b by a minus b plus a minus b by a plus b plus a square plus b square by b square minus a square ଅଛି। ତାହେଲେ ଏ ପ୍ରଥମ ଦୁଇଟାର ଆମେ ଲସାଗୁ ନେଇ ବାହାର କରିଦେବା। A minus b into a plus b, ଯାହାକି ଲସାଗୁ ନେଇଯିବା। ନେଲା ପରେ ଏ ମାଇନସ୍ ବି ହରରେ ଥିବାକୁ ଆକୁ ହରିଦେଲା ପରେ ଆଉ ଏ ପ୍ଲସ୍ ବି ବଳି ପଡ଼ୁଛି, ଲବରେ ଅଛି a plus b। A plus b into a plus b କେତେ ହେଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପ୍ଲସ୍ ସେହିପରି ଏ ପ୍ଲସ୍ ବିକୁ a minus b into a plus ବିରେ ହରିଦେଲା ପରେ ଆଉ କିଏ ବଳି ପଡ଼ୁଛି? ଏ ମାଇନସ୍ ବି, ଯାହାକି ଲବର ଏ ମାଇନସ୍ ବିରେ ଗୁଣିଦେଲା ପରେ କେତେ ହେଇଯିବ? ଏ ମାଇନସ୍ ବିର whole square minus a square plus b square by a square minus b square। କାରଣ ଏଠି ଗୋଟେ ମାଇନସ୍ ଯେପରି ପୂର୍ବରୁ କମନ୍ ନେଲେ ଆମେ, ମାଇନସ୍ କରିଦେଲା ପରେ କ'ଣ ହେଇଯିବ? ଚେଞ୍ଜ ହେଇଯିବ। A square minus b square, ପ୍ରଥମ ଥିଲା କ'ଣ? B square minus a square ଥିଲା। ସେପରି a square minus b square ହେଇଯିବ। ମାଇନସ୍ ଟି ପ୍ଲସ୍ ସହିତ ଗୁଣିଦେବ, ଯାହାକି ମାଇନସ୍ ସହିତ ଗୁଣିଦେଲା ପରେ ଚେଞ୍ଜ ହେଇଯିବ। Is equal to ଏଠି a square minus b square ସୂତ୍ର ପଡ଼ିଗଲା, a plus b into a minus b। ତାହେଲେ ଏଠି କିଏ ହେଲା ଲକ୍ଷ୍ୟ କର, ଏ ପ୍ଲସ୍ ବିର whole square plus a minus Veer whole square ସୂତ୍ର ଗୋଟେ ଅଛି, ଅଷ୍ଟମ ଶ୍ରେଣୀରେ ତୁମେ ପଢ଼ିକି ଆସିଛ, ଯାହାକି two a square plus b square ସୂତ୍ରଟି ହେଲା। ମନେ ରଖିବ, ଏ ପ୍ଲସ୍ ବିର whole square plus a minus Veer whole square ସୂତ୍ର ହେଲା two into a square plus b square minus, ଏଠି ଲକ୍ଷ୍ୟ କର, a square plus b square by a square minus b square is equal to ଏଠି a square minus b square, ଏଠି a square minus b square ଅଛି, ଲସାଗୁ ହେଇଯିବ a square minus b square, ଯାହାକି two into a square plus b square ହେଇଯିବ minus a square plus b square ହେଇଯିବ। ସମାନ ହର ଅଛି, ଲସାଗୁ ବି ସମାନ ଅଛି। Is equal to ଏଠି two a square plus b square minus a square plus b square, ଯାହାକି ଏଠି ଗୋଟିଏ a square plus b square, ଏଠି ଦୁଇଟା ଅଛି, ତେଣୁକରି କଟିଗଲା ପରେ କେତେ ହେଇଯିବ? ଆଉ ଗୋଟିଏ ରହିଯିବ। ମାଇନସ୍ କରିଦେଲା ପରେ a square plus b square by a square minus b square ହେଇଯିବ। ମନେ ହେଲା କି? ଲକ୍ଷ୍ୟ କର, ଏଠି ଦୁଇଟା a square plus b square ଅଛି, ଏଠି ଗୋଟିଏ ଅଛି। ଦୁଇଟାରୁ ଗୋଟେ ବିୟୋଗ କରିଦେଲେ କେତେ ହେଇଯିବ? ସେଇ a square plus b square by a square minus b square। I ଏକ୍ସର ପ୍ରଶ୍ନ ଅଛି, one by x minus one minus one by x plus one plus one by x minus two minus one by x plus two। ତା ଟିକେ ପ୍ରଶ୍ନଟି ଲମ୍ବା ଅଛି, କିନ୍ତୁ ସହଜିଆ। ତାକୁ ଲକ୍ଷ୍ୟ କର କିପରି ଆମେ ସମାଧାନ କରିବା। ତାହେଲେ ଉଭୟ ମାଇନସ୍କୁ ବର୍ତ୍ତମାନ ଦୁଇ ପଟେ ଯେଉଁ ମାଇନସ୍ ଅଛି, ତାକୁ ଆମେ ଲସାଗୁ କରିଦେବା। X minus one into x plus one ଲସାଗୁ ନେଲା ପରେ କେତେ ହେଇଯିବ? ଏକ୍ସ ପ୍ଲସ୍ ୱାନ୍ ମାଇନସ୍ ଏଠି ଏକ୍ସ ପ୍ଲସ୍ ୱାନ୍ ଅଛି, ଏକ୍ସ ମାଇନସ୍ ୱାନ୍ଟି କ'ଣ ହେଇଯିବ? ୱାନ୍ରେ ଗୁଣିଦେଲେ ସେ ହେଇଯିବ ଏକ୍ସ ମାଇନସ୍ ୱାନ୍ ପ୍ଲସ୍ ଏଠି x minus two, x plus two ଅଛି। ତେଣୁ x minus two, x plus two ଲସାଗୁ ନେଲା ପରେ x plus two minus x minus two ହେଇଯିବ। ତାହେଲେ is equal to ଏଠି x plus two is equal to ଏଠି ଏକ୍ସ ପ୍ଲସ୍ ୱାନ୍ ମାଇନସ୍ ଯେହେତୁ ଅଛି, ତେଣୁକରି ବ୍ରାକେଟ୍ ଉଠାଇଦେଲା ପରେ ମାଇନସ୍ ଏକ୍ସ ପ୍ଲସ୍ ୱାନ୍ ହେଇଯିବ, କାରଣ ମାଇନସ୍ ମାଇନସ୍ ପ୍ଲସ୍। ବାଇ ସୂତ୍ର ପକାଇ ଦିଅ, ଏକ୍ସ ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାର। ଏଠି ଏକ୍ସ ମାଇନସ୍ ୱାନ୍ ଅଛି ଇଣ୍ଟୁ ଏକ୍ସ ପ୍ଲସ୍ ୱାନ୍ ଅଛି, ସୂତ୍ର ଅନୁସାରେ ଏକ୍ସ ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାର। ତାହେଲେ ଏଠି ଏକ୍ସକୁ ଏକ୍ସରେ କାଟିଦିଅ, ଆଉ କିଏ ରହୁଛି? ପ୍ଲସ୍ ୱାନ୍ ଆଉ ପ୍ଲସ୍ ୱାନ୍। ତାହେଲେ ଲକ୍ଷ୍ୟ କର, ପ୍ଲସ୍ ସେକେଣ୍ଡଟାକୁ ଲକ୍ଷ୍ୟ କର, ଏକ୍ସ ସ୍କୋୟାର ମାଇନସ୍ ଟୁ ସ୍କୋୟାରର, କାରଣ a minus b, a plus b, ତେଣୁକରି ଏକ୍ସ ସ୍କୋୟାର ମାଇନସ୍ ଟୁର ସ୍କୋୟାର। ତାହେଲେ ଆକୁ ବନ୍ଧନୀ କାଟିଦିଅ, ଏକ୍ସ ପ୍ଲସ୍ ଟୁ ବନ୍ଧନୀ କାଟିଲା ପରେ ମାଇନସ୍ ଏକ୍ସ ପ୍ଲସ୍ ଟୁ, ଯାହାକି ଏ ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ କାଟିଦିଅ, is equal to two by x square minus one ହେଇଗଲା, ଯାହାକି ୱାନ୍ ପ୍ଲସ୍ ୱାନ୍ ହେଲା ଟୁ, ଏକ୍ସ ସ୍କୋୟାର ହେଲା ଏକ୍ସ ସ୍କୋୟାର, ୱାନ୍ର ସ୍କୋୟାର ହେଲା ୱାନ୍, ପ୍ଲସ୍ ଏଠି ଟୁ ପ୍ଲସ୍ ଟୁ କେତେ ହେଲା? Four by x square minus tour square ହେଲା ଫୋର୍। ତାହେଲେ is equal to ଏଠି ଦେଖ, ଏକ୍ସ ସ୍କୋୟାର ମାଇନସ୍ ୱାନ୍, ଏଠି ହେଲା ଏକ୍ସ ସ୍କୋୟାର ମାଇନସ୍ ଫୋର୍। ତାକୁ ଆମେ ଲସାଗୁ ନେଇଯିବା। X square minus one into x square minus four ନେଲା ପରେ ଏଠି ଟୁ ତଳେ ହରରେ କିଏ ଅଛି? ଏକ୍ସ ସ୍କୋୟାର ମାଇନସ୍ ୱାନ୍ ଅଛି। ତେଣୁକରି ଆଉ କାହାକୁ ଗୁଣିବା ଆମେ? ଏକ୍ସ ସ୍କୋୟାର ମାଇନସ୍ ଫୋର୍କୁ ନେଇକି ଟୁରେ ଗୁଣିବା। Two into x square minus four plus ଏଠି four into x square minus one, କାରଣ ଏକ୍ସ ସ୍କୋୟାର ମାଇନସ୍ ଫୋର୍ ଅଛି ଆର ହରରେ। Is equal to ଆକୁ ବର୍ତ୍ତମାନ ଗୁଣି ଦିଅ। ଟୁରେ ଏକ୍ସ ସ୍କୋୟାର ଗୁଣିଲେ ଟୁ ଏକ୍ସ ସ୍କୋୟାର, ମାଇନସ୍ ଫୋର୍ରେ ଟୁ ଗୁଣିଲେ ହେଲା minus eight, plus four x square plus minus minus four, four into one ହେଲା କେତେ? Four by X square minus 1 into x square minus 4। ତାହେଲେ is equal to ଏଠି ଟୁ ଏକ୍ସ ସ୍କୋୟାର ଆଉ ପ୍ଲସ୍ ଫୋର୍ ଏକ୍ସ ସ୍କୋୟାର କେତେ ହେଲା? Six x square minus 8 minus 4 କେତେ ହେଇଯିବ? Minus 12 by x square minus 1 into x square minus 4, ଯାହାକି ଲସାଗୁ। ତାହେଲେ is equal to ଏଠି ସିକ୍ସ କମନ୍ ନେଇଯା। ସିକ୍ସ ଆଉ 12କୁ ସିକ୍ସ କମନ୍ ନେଲା ପରେ ଆଉ କିଏ ରହୁଛି? X square minus 2 by x square minus 1 into x square minus 4। ଏକ୍ସର ପ୍ରଶ୍ନ ଦେଖ, three x plus 1 by x minus 3 minus x minus 3 by three x plus 9 minus five x square plus 24 x by two x square minus 18 is equal to three x plus 1 by x minus 3 minus ଏଠି x minus 3 by ଏଠି ଥ୍ରୀ ଏକ୍ସ ପ୍ଲସ୍ 9 ଅଛି। ଥ୍ରୀ କମନ୍ ନେଇଗଲା ପରେ ଆଉ କିଛି ଏକ୍ସ ପ୍ଲସ୍ 3। ଆମକୁ ସଜେଇକି ଲେଖିବାକୁ ପଡ଼ିବ। ଏଠି ଏକ୍ସ ମାଇନସ୍ 3 ପାଇଛନ୍ତି, ଆଉ ଗୋଟିଏ ପାଇବା ଏକ୍ସ ପ୍ଲସ୍ 3, ଯାହାକି ଆମକୁ ସୂତ୍ର ପ୍ରୟୋଗ କରିବା ପାଇଁ ସୁବିଧା ହେବ ବା ସମାଧାନ କରିବା ପାଇଁ ସୁବିଧା ହେବ। ତାହେଲେ ମାଇନସ୍ ଏଠି ସେପରି ଲକ୍ଷ୍ୟ କର, five x square plus 24 x by ଏଠି ଟୁ ଆଉ 18କୁ ଟୁ କମନ୍ ନେଇଗଲା ପରେ ଆଉ ଏକ୍ସ ସ୍କୋୟାର ମାଇନସ୍ 9। ତାହେଲେ is equal to three x plus 1 by x minus 3, ଏଠି ହେଲା minus x minus 3 by three into ହେଲା କେତେ? ଏକ୍ସ ପ୍ଲସ୍ 3। ଏଠି ମାଇନସ୍ ଏଠି five x square plus 24 x by ଏଠି ଲକ୍ଷ୍ୟ କର ଟୁ ଇଣ୍ଟୁ ଏଠି ଏକ୍ସ ସ୍କୋୟାର ମାଇନସ୍ ଥ୍ରୀର ସ୍କୋୟାର ହେବ 9। ଲକ୍ଷ୍ୟ କଲ ପିଲାମାନେ, ଏଠି two into x square minus ଥ୍ରୀର square କେତେ ହେବ? 9 ହେବ। ତାହେଲେ is equal to three x plus 1 by x minus 3 minus x minus 3 by three into x plus 3, ଯାହାକି ଅଛି, minus five x square plus 24 x by two into x plus 3 into x minus 3, ଯାହାକି ଆମର ଏକ୍ସ ସ୍କୋୟାର ମାଇନସ୍ ବି ସ୍କୋୟାରର ସୂତ୍ର ଏଠି ପ୍ରୟୋଗ କରିଦେବ। X plus 3 into x minus 3, x square minus ଥ୍ରୀର square ସୂତ୍ର। ଥ୍ରୀ ଇଣ୍ଟୁ ଟୁ ହେଲା କେତେ? ସିକ୍ସ। ପ୍ଲସ୍ ହେଇଯିବ ସିକ୍ସ, ଆଉ ହେଲା ଏକ୍ସ ପ୍ଲସ୍ 3, ଆଉ ହେଲା ଏକ୍ସ ମାଇନସ୍ 3। ଉଭୟରୁ ଗୋଟିଏ ଗୋଟିଏ ନେଇଯିବ। ନେଲା ପରେ six into x plus 3 into x minus 3। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର, ଏକ୍ସ ମାଇନସ୍ 3 ପ୍ରଥମ ହରରେ ଥିଲା, ଯାହାକି ଆଉ କିଏ ବଳିଲା? Six x minus 3। X minus 3 ଥିଲା ହରରେ ପ୍ରଥମ ଭଗ୍ନ ସଂଖ୍ୟାଟିରେ, ତେଣୁକରି ବଳି ପଡ଼ିଲା କି six into x plus 3 ବଳି ପଡ଼ିଲା, ଯାହାକି ତାକୁ ଲବରେ ନେଇ ଗୁଣିବା, six into x plus 3 into three x plus 1। ତାର ମାଇନସ୍ ସେପରି ଥିଲା three into x plus 3 ଥିଲା ହରରେ, ତାକୁ ଆମେ ହରିଦେଲା ପରେ କେତେ ପଡ଼ିବ? ବଳି ପଡ଼ିବ କେତେ? ଏକ୍ସ ମାଇନସ୍ 3 ବଳି ପଡ଼ିବ, ଯାହାକି two into x plus 3 ଥିଲା, ଆଉ ଏକ୍ସ ପ୍ଲସ୍ 3 ଯାଇକି ଗୁଣା ହେବ, କେତେ ହେବ? ଏକ୍ସ ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର ହେଇଯିବ। ତାହେଲେ ମାଇନସ୍ ଏଠି କାହାକୁ ନେବ? Two into x plus 3 into x minus 3। ଏଠି ଟୁକୁ ହରିଦେଲା ପରେ ସିକ୍ସରେ ଆଉ କେତେ ପଡ଼ୁଛି? ଥ୍ରୀ ପଡ଼ୁଛି। ଟୁ ଇଣ୍ଟୁ ଥ୍ରୀ ହେଲା କେତେ? ସିକ୍ସ। ତେଣୁ three into five x square plus 24 x। ତାହେଲେ is equal to six into x square minus ଏଠି ଥ୍ରୀର ସ୍କୋୟାର, ଯାହାକି ସୂତ୍ର ପଡ଼ିଲା x plus 3 into x minus 3। ତାହେଲେ ବର୍ତ୍ତମାନ ଆକୁ ଗୁଣି ଦିଅ। ସିକ୍ସ କମନ୍ ନେଲା ପରେ ଆକୁ ଗୁଣି ଦେଲା ପରେ କେତେ ହେଉଛି? ଏକ୍ସରେ ଥ୍ରୀ ଏକ୍ସ ଗୁଣିଲେ ଥ୍ରୀ ଏକ୍ସ ସ୍କୋୟାର, ଏକ୍ସରେ ପ୍ଲସ୍ ୱାନ୍ ଗୁଣିଲେ ପ୍ଲସ୍ ଏକ୍ସ, ପ୍ଲସ୍ ଥ୍ରୀରେ ଥ୍ରୀ ଏକ୍ସ ଗୁଣିଲେ ନାଇନ୍ ଏକ୍ସ, ପ୍ଲସ୍ ଥ୍ରୀରେ ପ୍ଲସ୍ ୱାନ୍ ଗୁଣିଲେ plus 3, minus two into x minus ଥ୍ରୀର whole square ସୂତ୍ର ପକାଇ ଦିଅ। ଏକ୍ସ ସ୍କୋୟାର ପ୍ଲସ୍ ଥ୍ରୀର ସ୍କୋୟାର ହେଲା 9, minus two a b, two into a ଜାଗାରେ କିଏ ଅଛି? ଏକ୍ସ ଅଛି। ବି ଜାଗାରେ କିଏ ଅଛି? ଥ୍ରୀ ଅଛି, ଯାହାକି ସିକ୍ସ ଏକ୍ସ ମାଇନସ୍ ଏଠି ଥ୍ରୀ କମନ୍ ନିଆଯାଇଛି, five x square plus 24 x। ତାହେଲେ is equal to six into x square minus 9 ହେଇଗଲା, ଯାହାକି ଲସାଗୁ। ଏଠି ଏକ୍ସ ସ୍କୋୟାର ମାଇନସ୍ ଥ୍ରୀର ସ୍କୋୟାର କେତେ? ନାଇନ୍। ତାହେଲେ ଆକୁ ଗୁଣି ଦିଅ ବର୍ତ୍ତମାନ। ସିକ୍ସରେ ଥ୍ରୀ ଗୁଣି ଦେଲେ ହେଲା 18 x square plus six x plus ନାଇନ୍ରେ six ଗୁଣିଲା 54 ଏକ୍ସ, ପ୍ଲସ୍ ଥ୍ରୀରେ ସିକ୍ସ ଗୁଣି ହେଲା 18, minus two x square, minus plus minus 18, minus minus plus 12 x, ଯାହାକି ସିକ୍ସ ଇଣ୍ଟୁ ମାଇନସ୍ ଥ୍ରୀରେ ଫାଇଭ୍ ଏକ୍ସ ସ୍କୋୟାର ଗୁଣିଲେ minus 15 x square, minus plus minus 24 ଏକ୍ସରେ three ଗୁଣିଲେ କେତେ ହେବ? 72 ଏକ୍ସ। ତାହେଲେ ଲକ୍ଷ୍ୟ କର, ଏଠି ସିକ୍ସ ଏକ୍ସ ଆଉ 54 ଏକ୍ସ କେତେ ହେଲା?
60x plus ଏଠି 12x କେତେ ହେଲା? 72x। ଏଠି ମାଇନସ୍ 72x, ତାକୁ କାଟିଦିଅ, ବଳି ପଡ଼ୁଛି କି is equal to 18x square। ଏଠି ଆଉ କିଏ? Minus 2x square minus 15x square କେତେ ହେଲା? Minus 17x square by six into x square minus nine, ଯାହାକି ଲସାଗୁ, is equal to ୟାକୁ ବିୟୋଗ କରିଦେଲେ କେତେ ହେଇଯିବ? X square by six into x square minus nine ତୁମର ହେଇଗଲା ଉତ୍ତର। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବା ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ପରବର୍ତ୍ତୀ ଭିଡ଼ିଓରେ 3 ନମ୍ବର ପାଖରୁ ଆରମ୍ଭ କରିବା। ରହୁଛି, ଜୟ ଜଗନ୍ନାଥ।